ଦେଖନ୍ତୁ, ଆମର ପିଆଜ ଭଜା ହେଇଗଲାଣି। ପିଆଜ ଭଜାରେ ମୁଁ ବଟା ମସଲା ପକାଇଦେଲିଣି। ଆପଣ ଦେଖିପାରୁଥିବେ, ପିଆଜ ଭଲ ଭଜା ଭଜା କଲାଣି, ଟମାଟୋ ବି ପିଆଜ ଭଜାରେ ପକାଇଦେଲି। ଯାହା ବି ହେଇଯିବି, ଦେଖନ୍ତୁ ଆପଣ। ଦେଖନ୍ତୁ, ଏଇଟା ଆମର ବନ୍ଧାକୋବି ଆଳୁ ଭଜା ବସିଛି। ଦେଖିପାରୁଥିବେ, ବନ୍ଧାକୋବି ଆଳୁ ବସିଛି। ତୁ ଗଲେ ଫ୍ରିଜରେ ଅଛି, ଦେଇଦେବୁ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ପକେଇଦେଲି। ପକେଇକି ଦେଖନ୍ତୁ, ମୁଁ ମୋର ଦେଖନ୍ତୁ, ପାଣି ଟିକେ ନେଇଯାଉଛି, ଧୋଉଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପକେଇଦେଲି, ମୁଁ ପାଣି ନେଇକି ଧୋଉଛି। ଦେଖନ୍ତୁ, ମୁଁ ପାଣି ଟିକେ ପକେଇଦେଲିଣି। ଆଉ ବାହାରେ ଆମର ସବୁ ପଡ଼ିଛି। ଦେଖନ୍ତୁ, ବନ୍ଧାକୋବି ଆଳୁ ଭଜା ସବୁ ରେଡ଼ି ହେଇଗଲା ଆମର। ଦେଖନ୍ତୁ, ବନ୍ଧାକୋବି ଆଳୁ ଭଜା ଆମର ହେଇଯାଇଛି। ଦେଖନ୍ତୁ, ଏଇଟା ବସିଗଲାଣି ମସଲା ମୋର। ଦେଖନ୍ତୁ, ଏଇଟା ହେଲା ଜହ୍ନି, ଏଇଟା ହେଲା ବାଇଗଣ, ଜହ୍ନି, ଏଇଟା ହେଲା ଆଳୁ, ଏଇଟା ହେଲା ବାଇଗଣ, ସବୁ ମିଶେଇକି ଗୋଟେ ମିକ୍ସ ତରକାରୀ କରିଦେବି। ଆଉ ତାପରେ ଆମର ଦୁନିଆ କପଡ଼ା ଆଜି ଧୋଇବାକୁ ଅଛି, ପ୍ରବଳ କପଡ଼ା ଆଜି ଅସନା ହେଇଛି, ପକେଇଛି, ନେଇକି ଶୁଖେଇବି। ଖରା ବି ଆଜି ଭଲ। ଦେଖନ୍ତୁ, ଆମର ବନ୍ଧାକୋବି ଭଜା କରାହେଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବନ୍ଧାକୋବି ଭଜା। ଦେଖନ୍ତୁ, ବନ୍ଧାକୋବି ଭଜା ଆମର ଦେଖିପାରୁଥିବେ। ଏବେ ଦେଖିପାରୁଥିବେ, ଆମର ସବୁ ମସଲା ଫସଲା କଷା ଚାଲିଲାଣି, ଦେଖିପାରୁଥିବେ। ମସଲା କଷା ଚାଲିଲାଣି ଆମର, ଦେଖିପାରୁଥିବେ। ଦେଖନ୍ତୁ, ମସଲା କଷା ଚାଲିଲାଣି, ଦେଖିପାରୁଥିବେ। ମସଲା କଷାରେ ଦେଖନ୍ତୁ, ସବୁ ପନିପରିବା ପକେଇଦେଲି ମୁଁ, ଦେଖିପାରୁଥିବେ। ମସଲା କଷାରେ ଆମର ସବୁ ପନିପରିବା ପଡ଼ିକି ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ, ଦେଖନ୍ତୁ, ଆମର ମସଲା ପଡ଼ିକି ସବୁ ପନିପରିବା ଆମର ଭଜା ଚାଲିଛି, ଦେଖିପାରୁଥିବେ। ଆମର ବନ୍ଧାକୋବି ଭଜା ଦେଖନ୍ତୁ ଚାଲୁଛି, ଏବେ ହେଇଯିବ। ଦେଖିପାରୁଥିବେ, ବନ୍ଧାକୋବି ଭଜା ଏବେ ହେଇଯିବ।